ଆଜି ସକାଳୁ ସକାଳୁ ଉଠିଲା ପରେ ଭାବିନଥିଲି କି ଆଜି ସ୍ୱାମୀ ଆଉ ଝିଅ ସହିତ ଯିବାକୁ ପଡ଼ିବ ଡେଟ୍ରେ। ତ ଉଠିକିନା ମୁଁ ରେଡ଼ି ହେଇଯାଇଥିଲି ଆଣ୍ଡ ଏ ନାଇଟ୍ ସୁଟ୍ଟା ଦେଖାଉଥିଲି, ଯେଉଁଟାକି ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିପାରିଥିବେ, ସର୍ଟସରେ ଦେଖିପାରିଥିବେ। ତ ଉଠିଲା ପରେ ଚା ଟିକେ ବନେଇଦେଲି। ଚା ବନେଇଲା ପରେ ସକାଳୁ ଉଠୁ ଉଠୁ ଚାହା ହିଁ ପିଇବି। ତାପରେ ହଜବେଣ୍ଡ କହିଲେ, ଚାଲ ଯିବା ଆଜି ନନ୍ଦନକାନନ ଆଉ ତମକୁ ଆଉ ଝିଅକୁ ନେଇକି ଯିବି ଡେଟ୍ରେ। ତ ଚାଲ ଯିବା, ଲଙ୍ଗ୍ ଟୁର୍ ବି ହେଇଯିବ। ଆଉ କେତେ ଦିନ ହେଲା ଆମେ କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ବି ଯାଇନଥିଲୁ, ସେଥିପାଇଁ କହିକି ବାହାରିଗଲୁ ମା, ଝିଅ, ବାବା ରେଡ଼ି ହେଇକି। ଆଉ ମୋ ଆନ୍ୟା ମାମାଙ୍କର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ମୋତେ ଯେହେତୁ ହଠାତ୍ ରେଡ଼ି ହେବାକୁ ପଡ଼ିଲା ଆଉ ମୋର ଇୟର୍ ଇନଫେକ୍ସନ୍ ପାଇଁ କହିକି ମୋତେ ଚୁଟି ବି ଧୋଇବାକୁ ବହୁତ ଡର ଲାଗିଲା, ସେଥିପାଇଁ ଯାହା ତାହା କରିକି ଆମେ ବାହାରି ଯାଇଥିଲୁ। ଆଣ୍ଡ ରୋଡ଼ରେ ଦେଖନ୍ତୁ, ଭାବିଲୁ ବହୁତ ଛାଇ ହେଇଥିବ, କିନ୍ତୁ ଏତେ ଖରା ହେଉଥିଲା। ଆଉ ଶୀତ ଦିନର ଖରା କେତେ ଯେ ଟାଣ ଖରା, ଆପଣମାନେ ବି ଜାଣିପାରୁଥିବେ। ଆଉ ଏଇଠି ଫାଇନାଲି ପହଞ୍ଚିଗଲୁ ଆମମାନେ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଟାକି ବହୁତ ଦିନ ପୂର୍ବରୁ ଯାଇଥିଲି, ବହୁତ ଦିନ ନାହିଁ, ବହୁତ ମାସ ପୂର୍ବରୁ ଯାଇଥିଲି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।